ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା। ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ପ୍ରତିଯୋଗିତା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାକୁ ଉଦ୍ଘାଟନ କରିବା ସହ ଏଥିରେ ଅଂଶଗ୍ରହଣ କରିଥିବା ଦଳଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ରାଜ୍ୟ ସରକାର ତରଫରୁ ये कार्यक्रम ହେଉଛି। ये कार्यक्रମ में जो फर्स्ट, ପ୍ରଥମ, ଦ୍ୱିତୀୟ और ତୃତୀୟ ଆସିବ, ତାଙ୍କୁ हम ପୁରସ୍କାର ଦେବ एंड जो फर्स्ट ଆସିବ ତାଙ୍କୁ हम ଭୁବନେଶ୍ୱର ପଠାଇବ ରାଜ୍ୟ ସ୍ତରୀୟ କମ୍ପିଟିସନ ପାଇଁ। ତ ମୁଁ ଆଶା କରିବ କି ଆଜି କମ୍ପିଟିସନ जो ହେବ, ସମସ୍ତ ତାଙ୍କର ବେଷ୍ଟ ପରଫର୍ମାନ୍ସ, ତାଙ୍କର जो सबसे ଭଲ ପରଫର୍ମାନ୍ସ ଅଛି, ସେଟା ଦେବ। ଆଣ୍ଡ ମୁଁ ଆଶା କରିବ କି पूरा प्रोसेस बहुत ही ट्रांसपेरेंट मैनर में हो, सो that जो बेस्ट ग्रुप ଅଛି, जो नंबर 1 ग्रुप ଅଛି, ସେ ଭୁବନେଶ୍ୱର ଯିବ। और ପୁଣି ଥରେ ମୁଁ ଜିଲ୍ଲା ଡିଷ୍ଟ୍ରିକ୍ଟ କଲଚର ଅଫିସରକୁ ଧନ୍ୟବାଦ ଜଣାଇବ, DIPR କୁ ବି ଜଣାଇବ। ଭେରି ସର୍ଟ ନୋଟିସରେ ସେମାନେ ବହୁତ ଭଲ ପ୍ରୋଗ୍ରାମ ଆୟୋଜିତ କରିଛି ଆଣ୍ଡ ମତେ ବି ବହୁତ ଭଲ ଲାଗୁଛନ୍ତି ଯୋଉ କଳାକାର ମାନେ ଅଛି, ପୁରା କଷ୍ଟ୍ୟୁମ୍ ସବୁ ଜାଣିଛି। ଆଜି ଗୋଟେ ସାଇକ୍ଲୋନ ପାଇଁ ବି ଗୋଟେ ୱାର୍ଣ୍ଣିଂ ଅଛି, ସେଥିପାଇଁ ଗୋଟେ ମିଟିଂ ଅଛି, ତ ମୁଁ ଆରମ୍ଭ କରିକି ମୁଁ ବାହାରି ଯିବ। ବଟ୍ ଷ୍ଟିଲ୍ ମୁଁ କହୁଛନ୍ତି କି ଆଜି ଆପଣଙ୍କ ଯୋଉ ପ୍ରୋଗ୍ରାମ ଆୟୋଜିତ କରିଛି, ବହୁତ ଭଲ ଆୟୋଜନ କରିଛି।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କଳା ଓ ସଂସ୍କୃତି ସଂଘ ଉପସଭାପତି ଚକ୍ରଧର ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍ ଯାହା କହିଲେ, ପ୍ରକୃତରେ ଆମର ଏଇଟା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଏଠୁ ଯେଉଁ ଫାଷ୍ଟ ହେବେ, ସେ ଯିବେ, ରାଜ୍ୟସ୍ତରକୁ ଯିବେ। ଏଇଟା ଆମ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଜିଲ୍ଲା ସଂସ୍କୃତି କଳାର ମାଟି ଗନ୍ତାଘର। ତେଣୁ ଆପଣମାନଙ୍କର ଉତ୍ସାହ ଆଗ୍ରହ ଦେଖି ଆମେ ଭାବନାର ସୀମାରେ ପହଞ୍ଚି ପାରୁଛୁ ଯେ ପ୍ରକୃତରେ ଆମ ଲୋକମାନଙ୍କର ଆଗ୍ରହ ଅଛି ଏବଂ ରାଜ୍ୟସ୍ତରକୁ ଯିବା ପାଇଁ। ଏ ବଢ଼ିଆ କାର୍ଯ୍ୟକ୍ରମ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ବୃନ୍ଦ ଏହି ପ୍ରତିଯୋଗିତାରେ ସାମିଲ ହୋଇ ସେମାନଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ବାଲେଶ୍ୱର ପୌରାଞ୍ଚଳର ଗୁରୁ ହରେକୃଷ୍ଣ ବେହେରା କଳା ସଂସ୍କୃତି ସଂଘ, ବାଲିଆପାଳ ବ୍ଲକର ଶ୍ରୀ ଗୋପାଳଜୀଉ ସଂକୀର୍ତ୍ତନ ମଣ୍ଡଳୀ, ବାଲେଶ୍ୱର ସଦର ବ୍ଲକର ମା ବାସନ୍ତୀ ଚଢ଼େଇଆ ନାଟ, ଖଇରା ବ୍ଲକର ଶ୍ରୀକ୍ଷେତ୍ରବାସିନୀ ମା ମହାଲକ୍ଷ୍ମୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଜଳେଶ୍ୱର ବ୍ଲକର ଏକାନ୍ନବର୍ତ୍ତୀ ପାଲା ପରିଷଦ, ରେମଣା ବ୍ଲକର ମା ଭଗବତୀ ଚଢ଼େଇଆ ନାଚ, ଭୋଗରାଇ ବ୍ଲକର ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ସଂଘ, ବସ୍ତା ବ୍ଲକର ଗୌରନିତାଇ ସଂକୀର୍ତ୍ତନ ମଣ୍ଡଳୀ, ଔପଦା ବ୍ଲକର ପୁରୁଷୋତ୍ତମ ସଂକୀର୍ତ୍ତନ ମଣ୍ଡଳୀ, ସିମୁଳିଆ ବ୍ଲକର ଦଶଭୁଜା ଆରାଧନା ଗ୍ରୁପ, ସର ବ୍ଲକର ସର୍ବମଙ୍ଗଳା ଘୋଡ଼ାନାଚ ପରିଷଦ, ବାହାନଗା ବ୍ଲକର ମା ସିନ୍ଦୁରଗୁଣ୍ଡି ଢଣକୋଇଲା ଗୋଷ୍ଠୀ, ବସ୍ତା ବ୍ଲକର ବେଣାଶୁଣୀ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମା ବାସନ୍ତୀ ମ୍ୟାଜିକ୍ ଶୋ ଦଳର କଳାକାରମାନେ ବିଭିନ୍ନ ଲୋକକଳା ଉପରେ ଆଧାରିତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଚାରକ ଭାବେ ହେମେନ୍ଦ୍ର ମହାପାତ୍ର, ମହେନ୍ଦ୍ରନାଥ ମହାପାତ୍ର ଓ ଚକ୍ରଧର ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। ପ୍ରତିଯୋଗିତା ଶେଷରେ ତିନୋଟି ସର୍ବଶ୍ରେଷ୍ଠ ଲୋକକଳା ଦଳ ଭାବେ ରେମଣା ବ୍ଲକର ମା ଭଗବତୀ ଚଢ଼େଇଆ ନାଚ, ସର ବ୍ଲକର ସର୍ବମଙ୍ଗଳା ଘୋଡ଼ା ନାଚ ପରିଷଦ ଏବଂ ବାଲିଆପାଳ ବ୍ଲକର ଶ୍ରୀଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିବେଚିତ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ବିଜୟୀ ଦଳମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଶ୍ରେଷ୍ଠ ମନୋନୀତ ହୋଇଥିବା ରେମଣାର ମା ଭଗବତୀ ଚଢ଼େଇଆ ନାଟ ରାଜ୍ୟସ୍ତରୀୟ ଲୋକକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।